ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ପକ୍ଷରୁ ପାତ୍ରପୁର ତଳ ବସଷ୍ଟାଣ୍ଡ ସ୍ଥିତ ଦୁର୍ଗା ମନ୍ଦିର ନିକଟରେ ଥିବା ଏକ ବାଣ ଗୋଦାମ ଉପରେ ଜରଡ଼ା ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରିଛି। ବୁଧବାର ଅପରାହ୍ନ ସମୟରେ ଚିକିଟି ଏସ୍ଡିପିଓ ବିଶ୍ୱାମିତ୍ର ହରପାଲଙ୍କ ଉପସ୍ଥିତିରେ ଜରଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ମୀନାକ୍ଷୀ ଦଳବେହେରା, ଏସ୍ଆଇ ଦୁର୍ଯ୍ୟୋଧନ ନାୟକ ତାଙ୍କ ଟିମ୍ ପାତ୍ରପୁର ବ୍ଲକ ସଦର ମହକୁମା ପାତ୍ରପୁର ତଳ ବସଷ୍ଟାଣ୍ଡ ସ୍ଥିତ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଘରରୁ ବିପୁଳ ପରିମାଣର ବାଣ ଜବତ କରିଥିବା ଦେଖିବାକୁ ମିଳିଛି। ଜବତ ବାଣ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଚିକିଟି ଏସ୍ଡିପିଓ ବିଶ୍ୱାମିତ୍ର ହରପାଲ ସୂଚନା ଦେଇଛନ୍ତି। ଉକ୍ତ ଘରରୁ ଜବତ କରିଥିବା ବାଣକୁ ଦୁଇଟି ଗାଡ଼ିରେ ଥାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଉକ୍ତ ଚଢ଼ାଉ ସମୟରେ ଚିକିଟି ଏସ୍ଡିପିଓ ବିଶ୍ୱାମିତ୍ର ହରପାଲ ଓ ଭାରପ୍ରାପ୍ତ ଥାନା ଅଧିକାରିଣୀ ମୀନାକ୍ଷୀ ଦଳବେହେରା, ଏସ୍ଆଇ ଦୁର୍ଯ୍ୟୋଧନ ନାୟକ, ଏଏସ୍ଆଇ ଓ କେ ନୂଆଗାଁ ଥାନା ଏଏସ୍ଆଇ ତାରକେଶ ରେଡ୍ଡୀଙ୍କ ସହିତ ବହୁ ପୋଲିସ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପାତ୍ରପୁର ମୁଖ୍ୟ ରାସ୍ତାକଡ଼ରେ ଏକାଧିକ ବେଆଇନ ବାଣ ଦୋକାନ ଖୋଲିଥିବା ବେଳେ କେବଳ ଗୋଟିଏ ଦୋକାନ ଉପରେ ଚଢ଼ାଉ କରି ହାତ ଛାଡ଼ି ଦେଇଥିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି କରିଛି। ତେବେ ଅନ୍ୟ ବାଣ ବ୍ୟବସାୟୀମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉନି ତ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଜରଡ଼ା ଥାନା ଇଲାକାରେ ପାତ୍ରପୁର, ଜରଡ଼ା, ଜୟନ୍ତୀପୁର, ବି ନୂଆଗାଁ, ସୁରଙ୍ଗୀ ଓ ଶବର ଦାଇପେଟା ଆଦି ଅଞ୍ଚଳରେ ଥିବା ବେଆଇନ ବାଣ ବ୍ୟବସାୟୀମାନଙ୍କ ଉପରେ ଜରଡ଼ା ପୋଲିସ କେବେ ଚଢ଼ାଉ କରିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଏ ରାକେଟଟା ହେଡ୍ ଧରି ଯାଉଛି ସେ ଲୋକ। ହେଡ୍ ଏବେ ତ ନେଲା, ଭିଡ଼ିଓ ରେକର୍ଡ଼ ହେଇଛି ଆଉ।
ଓଇ ଓଇ, ଇଆଡ଼େ ଆସ, ଇଆଡ଼େ।